ବର୍ତ୍ତମାନ ଆଜ୍ଞା ଶ୍ରାବଣ ମାସ ଚାଲିଛି, ସମସ୍ତେ ପାଣି ଭାର ନେଇକି ଯାଉଛନ୍ତି, କିନ୍ତୁ ଏ ଶଳା ବେହିଆଟିକୁ ଦେଖନ୍ତୁ, ଇଏ କେଉଁ ଭାର ନେବାକୁ ଚେଷ୍ଟା କରୁଛି ଆଉ କେଉଁ ଭାର ଦେଖିବାକୁ ଚେଷ୍ଟା କରୁଛି, ସେଲ୍ଫିରେ ଭିଡ଼ିଓ କରୁଛି। ସେ କ'ଣଟା ଦେଖୁଛି, କେଉଁ ଭାର ସେ ଦେଖୁଛି?
No, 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 no.
ହେ ବମ୍ ବମ୍, ହେ ଭୋଲେ ବାବା, ହେ ଭୋଲେ ବାବା, ହେ ଚକିଆ ବାବା।
କହୁଛି ରିବନ ଫିତା, ତା ବୋଉକୁ ଛତା ଦେଇଥାନ୍ତି, ବୋଉକୁ ଛତା ଦେଇ ଡାକିଥାନ୍ତି। ଖରା ହେଉଛି, ବର୍ଷା ହେଉଛି, ଛତା ଦେଇକି ଡାକିଥାନ୍ତି। ଝିଅ କ'ଣ ଏଇ ଶିକ୍ଷା ଦେଇଛ, ବୋଲବମ୍ ଯାଇଛି ରିବନ ଫିତା ନାଚିବାକୁ? ଆପଣମାନେ କମେଣ୍ଟରେ କୁହନ୍ତୁ। ସେଇଟା ଅଲଗା କଥା। ଏମାନେ ଏଇ ଯେଉଁ ଦୁଇଟା ଘୋଡ଼ି ଅଣ୍ଡ୍ରି ଭଳିଆ ଥେଇ ଦେଇକିରି ନାଚୁଛନ୍ତି, ଏମାନେ କାହିଁକି ଏଠିକି ଆଇଛନ୍ତି? ଏଠି ତ ପାଣି ଭାର ନେଇ ବୋଲବମ୍ ଯାଉଛନ୍ତି, ଏମାନେ ଏଠି ନାଚୁଛନ୍ତି କାହିଁକି? ଏଇଟା କ'ଣ ବାରେ ନା କ୍ଲବ୍ ନା ପାର୍ଟି ଚାଲିଛି ସେଠି? ତମର ଯଦି ଏତେ ଥେଇ ଥେଇ ଦେଖିବାକୁ ଇଚ୍ଛା, ଏତେ ଯଦି ହଲାହଲି ଦେଖିବାକୁ ଇଚ୍ଛା, ତାହେଲେ କ୍ଲବ୍ ବାରେ ପଳେଇ ଯାଉନ। ଏଠି ଭକ୍ତି ନାଁରେ ଭଣ୍ଡାମି କାହିଁ କରୁଛ? ଭଗବାନଙ୍କୁ ଅପମାନ କାହିଁ ଦେଉଛ? ଏଇଟା ଶଳା ଏଡ଼େ ବେହିଆ ର, ତୋ ବୋପାକୁ ଫୋନ୍ କରି କହୁଛି, ତୁ ଶଳାଟି କ'ଣ ଏଠି ଆସି ବାପାକୁ କହିକି ଆଇଛୁ, ଏଠି ବୋଲବମ୍ ପାଣି ନେଇକି ଯିବୁ, ପଇସା 5 ଟଙ୍କା ନେଇକି ଆଇଛୁ, ଏଠି ଯାତ୍ରା ଚଲେଇଛୁ ଆସିକି ଏଠି ମାଇକିନା ଝିଅମାନଙ୍କୁ ଦେଖୁଛୁ ମୋବାଇଲରେ। ତୋତେ ଭଗବାନ ସହିବେନି। ଏଡ଼େ ନିର୍ଲଜ ନିଲଟା, ଏଇଟା ପକ୍କା ଖଚ ଟୋକାଟା। ହଁ, ଦେଖୁନାହାନ୍ତି, ଏଇଟା ବେହିଆ ମୁହଁ ଦାନ୍ତ ଦେଇ ହସୁଛି। ବୋଲ ବମ ଯାଇଛ ନା ରିବନ ଫିତା ଗୀତରେ ଡ୍ୟାନ୍ସ କରି ସେଠି ବମ ଫୁଟେଇବାକୁ ଯାଇଛ? ହାଁ, ଦେଖୁନା ଏଇ ଯେଉଁ ଝିଅଟି କେମିତି ନାଚୁଛି, ସିଏ ନାଚି ନାଚି ସେ ଗାଡ଼ି ସାଇଡ଼କି ପଳେଇଲାଣି, କହୁଛି ରିବନ ଫିତା। ଆଜ୍ଞା, ମୁଁ ବି ତାକୁ ଗୋଟେ ପଦ କଥା କହୁଛି। ଏ ବେଲଜା ଝିଅ, ତୋ ମୁହଁରେ ନାହିଁ ତ ଲାଜ, ମାଡ଼ ତୁଇ ଖାଇଯିବୁ ମନ ରକିତା ରକିତା ରକିତା, ମାଡ଼ ଖାଇବୁ ଏକା, ଆଉ ମାଡ଼ ଖାଇବୁ ଏକା। ମାନେ ସିଏ ଯେଉଁଭଳିଆ ହେଉଛି, ଆଉ କେଉଁ ଝିଅ ସେଠି ଏମିତି ହେଉନାହାନ୍ତି। ସିଏ ପୁରା ଏମିତି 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 ନାଚି ନାଚି ତାର ପଳେଇ ଯାଉଛି। ତମେ ଯାଅ, ବରଯାତ୍ରୀ ଯାଅ, କ୍ଲବ୍ ଯାଅ, ପାର୍ଟି ଯାଅ, ବାହାଘରିଆ ଯାଅ, ସେଗୁଡ଼ା କିନ୍ତୁ ଭଗବାନ ପାଖକୁ ଯାଅନି। ତମେ ତ ଯାଇଛ ପାଣି ଭାର ନେଇକି ଭଗବାନଙ୍କ ସ୍ମରଣ କରିବ, ଭଗବାନଙ୍କ ଗୀତ ବଜେଇବ, ଭଗବାନଙ୍କ ଗୀତରେ ନାଚ, ଭଗବାନଙ୍କ ପ୍ରେମରେ ତମେ ମାନେ ଲୀନ ହେଇଯାଅ। କିନ୍ତୁ ତମେ ଏଠି ରିବନ ଫିତା ଗୀତରେ ନାଚୁଛ। ମାନେ ତମର ଏଇଠୁ ଜଣାପଡ଼ୁଛି ତମେ ସେଗୁଡ଼ା ସବୁ ଭକ୍ତି ଫକ୍ତି କିଛି ନାହିଁ, ତମେ ସବୁ ଯାଇଛ ଏନ୍ଜୟ କରିବାକୁ। ଆମେ ଗୋଟେ ପାଇଛୁ, ପଗାରୁ ଫିଟିକି ଆଇଛୁ, ନାଚିବା କୁଦିବା, ରାସ୍ତାରେ ଲୋକଙ୍କୁ ଦେଖେଇବା ଆମେ ଗୋଟେ ପାଣି ନେଇକି ଆଇଛି। ଲୋକ ଦେଖି ବହେ ସେକିବେ ଏମାନଙ୍କୁ। ଏମାନେ ଏଡ଼େ ବେସରମ, ଏତେ ମାନେ ଭଗବାନଙ୍କୁ ଏମିତି ମାନେ ଇଏ କରୁଛନ୍ତି। ଏମାନଙ୍କୁ ପାଣି ଭଗବାନ ଯେଉଁ ଢାଳିବେ, ସେ ପାଣି କିଛି ମୂଲ୍ୟ ରହିବନି, ସେ ପାଣିର କିଛି ବି ମୂଲ୍ୟ ରହିବନି। କାହିଁକିନା ଏସବୁ କାମ କରୁଛ, ତମେ ପାଣି ଢାଳିବ, ତାହେଲେ କ'ଣ ମୂଲ୍ୟ? ତାଠୁ ବେଟର ତମେ ପାଣି ନେଇକି ଯାଅନି ଟୋଟାଲି ଉପରେ, ଘରେ ବସ। ଗୋଟେ ଚଡ଼ି ଭଳିଆ ଗୋଟେ ପ୍ୟାଣ୍ଟ ପିନ୍ଧିଦେଇକି ସେଠି ରିବନ ଫିତା ନାଚୁଛ। ହଁ, ଖାଲି ଭଗବାନ କହିନାହାନ୍ତି ଯେ ଆମ ଉପରେ ଆସି ପାଣି ଢାଳିଲେ ଆମେ ପ୍ରସନ୍ନ ହେବୁ କି ବରଦାନ ଦେବୁ। ଭଗବାନ କହିନାହାନ୍ତି। ମନ ଭିତରେ ଯଦି କଥାରେ ଅଛି, ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା। ଯଦି ମନ ଭିତରେ ତୁମେ ଅହଙ୍କାର ରଖିଥିବ, ପାପ ଜିନିଷ ରଖିଥିବ, ତୁମ ମନ ଭିତରେ ଭକ୍ତି ନାହିଁ, ତୁମେ ଖାଲି ଏନ୍ଜୟ କରିବାକୁ ଯାଇଛ, ଆଉ କିଛି ନଜର ଥିବ, ଆଉ କିଛି ଅନ୍ଦାଜ ଥିବ, ତାହେଲେ ସେଥିରେ କିଛି ମୂଲ୍ୟ ନାହିଁ। ପ୍ରକୃତରେ ଯଦି ତୁମେ ଭଗବାନଙ୍କୁ ଡାକୁଛ, ପ୍ରକୃତରେ ତୁମ ମାନସିକ ରଖିକି ଯାଉଛ, ତାହେଲେ ଭଗବାନଙ୍କ ପାଇଁ ହିଁ ଯାଆନ୍ତୁ, ତୁମ ନିଜ ଖୁସି ପାଇଁ ଯାଅନି। ଯଦି ଖୁସି ପାଇଁ ଯାଉଛ, ତାହେଲେ ତୁମେ ଯାଅ, ବରଯାତ୍ରୀ ଯାଅ, କ୍ଲବ୍ ଯାଅ, ପାର୍ଟି ଯାଅ, ବାହାଘରିଆ ଯାଅ, ସେଗୁଡ଼ା କିନ୍ତୁ ଭଗବାନ ପାଖକୁ ଯାଅନି। ନହେଲେ ଏଠି ଭକ୍ତି ନାଁରେ ଏଠି ସେ କରୁଛି କ'ଣ? ତା ବାପା ଯେଉଁ ଦେଖିବ, ବିଶ୍ୱାସ କର, ଏମିତି ସେକିବ, ସେ ବିଲରେ ନେଇ କାଦୁଅ ଚକଟି ତା ମୁହଁରେ ବୋଳିବ। ଏଇଟା ଏତେ ଖଚର ଟୋକା, ଏତେ ବଦମାସ, ଏଇଟା ବେହିଆ, ଅଲଜ୍ଜା, ନିଲଠା। ଏଠି ଭକ୍ତି ନାଁରେ ଅଭଦ୍ରାମୀର ସୀମା ପାର କରିଦେଉଛନ୍ତି ଏମାନେ। ଭଗବାନ ନିଜେ ଦେଖିକି ଡରିଯିବେ, ଧରତୀ ଉପରୁ ପଳେଇ ଆସିବେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଦେଖିକି। କହିବେ, ମୋ ପାଣି ଢାଳିବାକୁ ଆଇଛନ୍ତି ନା ମୋ ମୁଣ୍ଡ ଉପରେ ପାପ ଢାଳିବାକୁ ଆଇଛନ୍ତି? ଆଉ କ'ଣ, ଏମାନେ ଯେଉଁଗୁଡ଼ା କରୁଛନ୍ତି ପାପ ନା ଆଉ। ତମେ ପାଣି ଢାଳିକି ଆସିବ, ଆଡ଼ି ରିବନ ଫିତା ନାଚିବ, ତାହେଲେ ଲାଭ କ'ଣ? ଆଉ କ'ଣ? ଏଇଟା ଆଜ୍ଞା ହେଉଛି ଘୋର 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 କଳିଯୁଗ। ଚକ ଲଗେଇକି ରାସ୍ତାରେ ଚାଲିଲେଣି। ମାନେ ଏମାନେ ସବୁ ପାପ କାମ ଦେଖିକି ଭଗବାନ ସ୍ୱୟଂ ଚାଲି ଆସିଲେ, କହିଲା ଆଉ ଚାଲିକି ଗୋଡ଼ ପିନ୍ଧିଲାଣି, ଚକ ଲଗେଇକି ଗଡ଼ିଲେ। ଆଉ କ'ଣ ସେଇଟାକୁ କହନ୍ତି, ଯେଉଁ ଗୋଡ଼ରେ ଏମିତି ଚକ ଲଗେଇ ଯେଉଁ ଯାଆନ୍ତି, ମୁଁ ଜାଣିନି ସେଇଟା। ଦେଖନ୍ତୁ, ଗୋଟେ ଭାଇ ଜଣେ ମହାଦେବଙ୍କ ଗେଟଅପ୍ ନେଇକି ଆସି ରାସ୍ତାରେ ଚକ ଲଗେଇ ଆଗେ ଆଗେ ଏମିତି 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 ସାପ ଭଳିଆ ଯାଉଛନ୍ତି। ମାନେ ତାକୁ ଦେଖିଲେ ଲୋକ ଭିଡ଼ିଓ ବନେଇ ଦେଉଛନ୍ତି। ମହାଦେବ ଗେଟଅପ୍ ନିଅ, କିଛି ଅସୁବିଧା ନାହିଁ, ଏମିତି ଚକ ଲଗେଇ କମେଡ଼ି କାହିଁକି କରୁଛ? ଗୋଟେ କଥା କହିବି ଯେ ତୁମେ ଭଗବାନଙ୍କୁ ଡାକ, କିଛି କଥା ନାହିଁ, ଭଗବାନଙ୍କ ପାଖକୁ ଯାଅ, କିଛି କଥା ନାହିଁ, କିନ୍ତୁ ଘରେ ଯେଉଁ ଆପଣଙ୍କର ଭଗବାନ ଅଛନ୍ତି, ନିଜ ବାପା ମା', ତାଙ୍କ ସେବା କର, ତାଙ୍କୁ ଭକ୍ତି କର, ତେଣୁ ଭଗବାନ ଆପେ ଖୁସି ହେଇଯିବେ। ଭଗବାନ କହିନାହାନ୍ତି ଘରେ ବାପା ମାଆଙ୍କୁ ଅସମ୍ମାନ କରି, ବାପା ମାଆଙ୍କୁ ନ ପଚାରି, ବାପା ମାଆଙ୍କୁ ଗୋଇଠା ମାରି, ବାପା ମାଆଙ୍କୁ ଖାଇବାକୁ ନ ଦେଇକି ମୋ ପାଖକୁ ପାଣି ନେଇକି ଆସ।
ପ୍ରଥମ ଭଗବାନ ହେଉଛନ୍ତି ବାପା ମା। ବାପା ମାଆକୁ ଆଗେ ସେବା କର। ଆଉ ଘରେ ଯଦି ବାପା ମାଆକୁ ପଚାରିନଥିବ, ପାଣି ଭାର ନେଇଯାଇଥିବ, ସେ ପାଣିର କିଛି ମୂଲ୍ୟ ରହିବନି। କାଉଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ଯେଉଁମାନେ ପାଣି ଭାର ନେଇଯାଉଛନ୍ତି, ତା ମାନସିକ ପୂରଣ ପାଇଁ ମାନସିକ ରଖିଛନ୍ତି, ନେଇକି ଯାଉଛନ୍ତି। କିନ୍ତୁ ଏଇମାନେ ଯେଉଁ ଅଭଦ୍ରାମି କରୁଛନ୍ତି, ମୁଁ ସେମାନଙ୍କୁ କହୁଛି, ମୁଁ ସମସ୍ତଙ୍କୁ କହୁନି। ଯେଉଁମାନେ ଅଭଦ୍ରାମି କରୁଛନ୍ତି, ଏ ବେଲଜ୍ଜା ଘରର ଲୋକ, ବେଲଜ୍ଜା ଛୁଆ ଗୁଡ଼ା, ତ ମୋର ଲାଜ ସରମ ଟିକେ ନାହିଁ, ଆସି ଥେଇ ଥେଇ ହେଇ ନାଚୁଛ ଗୋଟା ଭଗବାନଙ୍କ ନାଁରେ। ସେମାନେ ପାଣି ନେଇକି ଥେଇ ଥେଇ ହେଇକି ନାଚୁଛ, ଆଉ ଜଣେ ମୋବାଇଲ ଧରି ଦେଖୁଛି। ଏଇଟା କ'ଣ ଯାତ୍ରା ଚାଲିଛି? ଭକ୍ତିରେ ଯାଅ, ଭଗବାନଙ୍କୁ ସ୍ମରଣ କରି ଯାଅ, ପାଣି ଭାର ନେଇକି ଯାଅ। ଯେଉଁମାନେ ବାଟରେ କହୁଛନ୍ତି ଗୋଡ଼ ମୋଡ଼ିଦେବେ, ଭଲ ମନ୍ଦ କରିବେ, ଲୋକ ଆଜିକାଲି ଗୋଡ଼ ମୋଡ଼ା ବି ଖାଉଛନ୍ତି କାଉଡ଼ିଆ। ଆଗରୁ ସେସବୁ ସିଷ୍ଟମ୍ କିଛି ନଥିଲା। ଲୋକମାନେ ପ୍ରକୃତରେ କଷ୍ଟରେ ଫୁଟୁକା ହେଇଯାଉଥିଲା, ଗୋଡ଼ରେ ପାଦ ତଳେ ଫୁଟୁକା ହେଇଯାଉଥିଲା, କେତେ କଷ୍ଟ କରୁଥିଲେ। ଏଇନା ତ ବାଟରେ କେତେ ସିଷ୍ଟମ୍ ହେଇଯାଉଛି, କିଏ ପାଣି ଢାଳି ଦେଉଛି, କିଏ ଗୋଡ଼ ମୋଡ଼ି ଦେଉଛି, କିଏ ତେଲ ଘଷି ଦେଉଛି, କେତେ କ'ଣ ହେଇଯାଉଛି, କିଏ ଖାଇବାକୁ ଦେଉଛି। ସେମାନେ କ'ଣ ଚାହୁଁଛନ୍ତି? ଆମେ ବି କିଛି ତାଙ୍କଠୁ ପୁଣ୍ୟ ଅର୍ଜନ କରୁଛୁ। ତ ତୁମେ ଯଦି ଚାହୁଁଛ ତୁମେ ପ୍ରକୃତରେ କଷ୍ଟ କରି ଭଗବାନ, ତୁମେ ହିଁ ନିଜ କଷ୍ଟରେ ଯାଅ, କାହା ତୁମ ମାନେ ପୁଣ୍ୟରେ କାହାକୁ ଭାଗିଦାର କରନି। ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ସବୁ ଓଲଟେଇ ଦେବି। ମାନେ କହୁଛି ସେସବୁ ନେଇ, ମାନେ ଏଇ ଯେଉଁ ଅଭଦ୍ରାମି ଯେଉଁ କରୁଛନ୍ତି ବୋଲବମରେ, ଯେଉଁ ଆଇଟମ୍ ସବୁ ଗୋଟେ ଗୋଟେ ଧରିଥାନ୍ତି। ଏଇ ଯେଉଁ ଦାନ୍ତର ମଧ୍ୟ ଆଗେ ଧରିଥାନ୍ତି, ଚଷମା ଲଗେଇ ଯେଉଁ ବସି ସେଲ୍ଫିରେ ଭିଡ଼ିଓ କରୁଛି ତାକୁ ଆଗେ ଧରିଥାନ୍ତି। ଆଉ ସେ ଯେଉଁ ଦିଅଟା ଥେଇ ଦେଇ ଏମିତି ନାଚୁଛନ୍ତି ତାଙ୍କୁ ଆଗେ ଧରିଛନ୍ତି। ଆଉ ସେ ଯେଉଁ ଝିଅଟା ଯିଏ କହୁଛି ରିବନ ଫିତା, ତା ବୋଉକୁ ଛତା ଦେଇଥାନ୍ତି, ବୋଉକୁ ଛତା ଦେଇ ଡାକିଥାନ୍ତି। ଖରା ହେଉଛି, ବର୍ଷା ହେଉଛି, ଛତା ଦେଇକି ଡାକିଥାନ୍ତି, ଝିଅ କ'ଣ ଏଇ ଶିକ୍ଷା ଦେଇଛ, ବୋଲବମ୍ ଯାଇଛି ରିବନ ଫିତା ନାଚିବାକୁ? ମୁଁ ମୁଖ୍ୟମନ୍ତ୍ରୀ ଯଦି ହେବି, ସବୁ ଠିକ୍ କରିଦେବି। କିଛି ଯେଉଁମାନେ ସବୁ ମାନେ ହିଂସା କରୁଛନ୍ତି, ଯେଉଁମାନେ ସବୁ ଲୋକମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ଗରିବ ଲୋକଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ତାଙ୍କ କଥା ଆଗେ ବୁଝିବି।
ମୁଁ କ'ଣ ଶୁଣୁଛି ଆପଣ ୱାର୍ଡ ମେମ୍ବର ଏଥର ଠିଆ ହେବେ?
ନା, ମୋ ୱାର୍ଡ଼ ମେମ୍ବର କାହିଁ ଠିଆ?
ନାଇଁ, ଆପଣ ଥରେ ଠିଆ ହେଇଥିଲେ ୱାର୍ଡ ମେମ୍ବର, ହାରି ଯାଇଥିଲେ।
ମୁଁ କେବେ ୱାର୍ଡ଼ ମେମ୍ବରରେ ଠିଆ ହେଇନି କି ହାରିନି। ମୋର କ'ଣ ବୟସ ହେଲାଣି ନା।
ଯଦି ୱାର୍ଡ ମେମ୍ବର ଠିଆ ହେବେ, ଜିତିବେ ନା ହାରିବେ?
ହଁ, ଜିତିବି ମୁଁ।
ଜିତିବେ। କୋଉଥିରେ ଠିଆ ହେବାକୁ ଚାହୁଁଛନ୍ତି?
ମୁଁ ସରପଞ୍ଚରେ ଠିଆ ହେବାକୁ ଚାହୁଁଛି। ସରପଞ୍ଚ ଇଲେକ୍ସନରେ ମୁଁ ଆଗାମୀ ପ୍ରାର୍ଥୀ ଭାବରେ ଚୟନ ହେବାକୁ ଚାହୁଁଛି।
ଚାହୁଁଛନ୍ତି। କୋଉ ପାର୍ଟିରେ ଠିଆ ହେବେ?
ଯେଉଁ ସରପଞ୍ଚ କେଉଁମାନେ ହେବେ, ଲୋକ କୁହନ୍ତି ଆଜି ଆସିକି ଘରକୁ ପଳେଇ ଆଉଛି, କାଲି ଆସିବନି। ସରପଞ୍ଚ ଏମିତି ହେବା ଦରକାର ଯେ ଆଜି ଦୁଃଖରେ ଯାଅ, ସୁଖରେ ଯାଅ, ଭଲରେ ଯାଅ, ମନ୍ଦରେ ବି ଯାଅ। ସରପଞ୍ଚ ଗୋଟେ ହେବ ମାନେ ଆଉ ଗୋଟେ ଗୋଟେ ସରପଞ୍ଚ ଆଉ ଟିକେ ସରପଞ୍ଚ ଦେଖା କରିବାର ଥିଲା, ଟିକେ କ'ଣ ଟିକେ ସାଇନ୍ କରିଦେଇଥାନ୍ତେ। ନାଇଁ ନାଇଁ ନାଇଁ, ବାବୁ ଶୋଇଛନ୍ତି, ବାବୁ ଶୋଇଛନ୍ତି ପାଳ ପାରି। ମାନେ ବାବୁ ଏମିତି ଶୟନ କରୁଛନ୍ତି ଯେ ତା ଯେଉଁମାନଙ୍କ ପାଇଁ ସେ ଜିତିଛନ୍ତି, ତାଙ୍କ ଦେଖିବାକୁ ବି ତାଙ୍କ ପାଖରେ ସମୟ ନାହିଁ। ବାବୁ ଶୋଇଛନ୍ତି ମାନେ ବାବୁ ଆଗରୁ ଡାକୁଥିବ ହେଇରେ ଅମକ ସମକ, ଡାଇରେକ୍ଟ ବାବୁ। ତ ସରପଞ୍ଚ ଏମିତି ହେବା ଦରକାର, ଲୋକଙ୍କର ସପ୍ତାହରୁ ଦୁଇଥର ଯେତେବେଳେ ଫାଙ୍କା ମିଳେ ଗାଁ ଟିକେ ଯାଇ ଦେଖିବେ, ଲୋକଙ୍କର ଭଲ ମନ୍ଦ ବୁଝିବେ।